ତନ୍ତ୍ରଟା କାମରେ ଆସେ। ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଟିକେ ଟିକେ ଅଭ୍ୟାସ କର। ନା ସବୁଦିନ ଆପଣଙ୍କୁ ଦର୍ଶନ କରୁଛି, ସବୁଦିନ ଆପଣଙ୍କ ନାଁ ଭଜନ କରୁଛି। ନା ଏଗୁଡାକ ସବୁ ଅଭ୍ୟାସ କରୁଛ। ନା ପରୀକ୍ଷା କେବେ ହବ? ନା ପାଠ ପଢା ସରିଲେ ପରୀକ୍ଷା ହବ। ନା ପାଠ ଆଉ କେତେ ଦିନ ପଢିବି? ନା ଜୀବନ ଯାକ ମଣିଷକୁ ପଢିବା ପାଇଁ ପଡିବ। ନା ପରୀକ୍ଷା ଅନ୍ତକାଳେ ଜୀବନଟା ପରୀକ୍ଷା ହୋଇବ, ଅନ୍ତକାଳେ ଜୀବନଟା ପରୀକ୍ଷା ହୋଇବ, ରକତ ମାଂସ ଶରୀର କେତେ ଯେ ଭୋଗିବ, ରକତ ମାଂସ ଶରୀର କେତେ ଯେ ଭୋଗିବ। ହେ ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ। ଏ ରକ୍ତ ମାଂସ ଶରୀର କେତେ ଦିନ ପର୍ଯ୍ୟନ୍ତ ଭୋଗିବ? ନା ଯେତେ ଦିନ ପର୍ଯ୍ୟନ୍ତ ପାଠ ସରିନି। ତାହେଲେ କେମିତିଆ ପାଠଟା କିଏ? ଇଏ ଜୀବନ ଭିତରେ କେମିତିଆ ପାଠ ଆମେ ସବୁ ପଢୁଛେ ଯେ ଇଏ ସରୁନି? ଅପଢା ପଢିବୁ, ଅବଟା ବାଟିବୁ, ଅଜ୍ଞାନକୁ ବିଦ୍ୟା ସଙ୍ଗେ ମିଶେଇବୁ। ଅପଢା ପଢିବୁ, ଅବଟା ବାଟିବୁ, ଅଜ୍ଞାନକୁ ଏହା ସଙ୍ଗେ ମିଶେଇବୁ। ଅବିଦ୍ୟା ସାଧନ କରୁଥିବୁ ମନ, ଅବିଦ୍ୟା ସାଧନ କରୁଥିବୁ ମନ, ପଦ୍ମ ବନେ ରହି କରୁଛି ଧ୍ୟାନ। ଭାଇ ମନ, ହେ ଭାଇ ମନ, ଭଜନ କର ନିତ୍ୟ ଧ୍ୟାନ। ହେ ଭାଇ ମନ, ଭଜନ କର ନିତ୍ୟ ଧ୍ୟାନ। ପଦ୍ମବନର ମଣିଶେଖର ମଣିକାଞ୍ଚନ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ଯୋଉ ପାଠକୁ ସମସ୍ତେ ପଢି ଦିଅନ୍ତି ତାକୁ ତ ସମସ୍ତେ ପଢି ପାରିବେ, ଯୋଉଟାକୁ କେହି ପଢି ପାରନ୍ତିନି ସେଇ ପାଠଟା ଜୀବନରେ ପଢିବା ପାଇଁ ପଡିବ। ଅ ଆ ସମସ୍ତେ ଜାଣିଛନ୍ତି, ହେଲେ ତାରି ଭିତରେ ଗୋଟେ ଅଣ ଅକ୍ଷର ଅଛି, ତାକୁ ଉଚ୍ଚାରଣ କରି ହୁଏ ନା, ଯାହାକୁ ଗୁରୁଦେବ କୁହନ୍ତି ଅଣାକ୍ଷର। ସେଇ ଅକ୍ଷରଟାକୁ ଜୀବନରେ ମନେ ରଖିବୁ। ନା ତାପରେ ନା ଖାଇଲା ବେଳେ ପାଟିରେ ଖାଉଛୁ ନା? ହଁ। ନା ପାଟିରେ ଯୋଉ ଖାଦ୍ୟଟା ପଶିଲା ତାକୁ ଆମେ ଅଇଁଠା ବୋଲି କହୁଛେ ନା? ହଁ। ନା କେମିତି ଅଇଁଠା କରିବୁନି ଖାଇବୁ ସେଇଟାକୁ ଦେଖିବୁ। ନା ଏଇଟା କେମିତି ହବ? ନା ସରକାର ଯେମିତି ଆଜିକାଲି ବାଇପାସ ରୋଡ କରିଛନ୍ତି, ଗାଁ ଭିତରେ ନ ପଶିକିରି ବାଇପାସରେ ଯାଇ ପହଞ୍ଚିଯିବା ଆମେ, ନୁହେଁ ଲୋକାଲ ରାସ୍ତା ଛାଡ଼ିକିରି ବାଇପାସରେ ଚାଲେ। ନା ବାଇପାସରେ ଗଲେ କଣ ହବ? ନା ଶୀଘ୍ର ପହଞ୍ଚିବୁ, ଗାଡ଼ି ସ୍ପିଡ ଯିବ, ଶୀଘ୍ର ପହଞ୍ଚିବୁ। ନା ବାଟ ଜାଣିପାରିବିନି। ନା ସବୁ ଛକରେ ଗୋଟା ଗୋଟା ବୋର୍ଡ ମରା ହେଇଛି। ଆଜି ଆମେ ପୁରୁଷୋତ୍ତମ ସାରଙ୍କର ମୋର ଆସିଲୁ, ସାର୍ ଖାଲି ବାଙ୍କ ଟାଙ୍କ କହୁଥାନ୍ତି, ସାଙ୍ଗ ହେଇ କଥାବାର୍ତ୍ତା ହେଇ ହେଇ ପଳେଇ ଆସିଲୁ। ତେଣୁ ସବୁଆଡ଼େ ଗୋଟା ଗୋଟା ବୋର୍ଡ ମରା ହେଇଛି। ନା ସେ ବୋର୍ଡ ମୁଁ ଜାଣିପାରିବି ତ? ଗୁରୁଙ୍କୁ ହୃଦୟ କରୁଥିବୁ ଧ୍ୟାନ, ଗୁରୁଙ୍କୁ ହୃଦୟ କରୁଥିବୁ ଧ୍ୟାନ, ଚେତାଇ ଦେବେ ସେ ନାମର ମାନ। ବାଇ ମନ, ବାଇ ମନ, ପଦ୍ମ ବନେ ମୋହି କରୁଛି ଧ୍ୟାନ। ଆରେ ବାଇ ମନ, ପଦ୍ମ ବନେ ମୋହି କରୁଛି ଧ୍ୟାନ। ଯଦି ତୁ ଗୁରୁଙ୍କୁ ସ୍ମରଣ କରୁଥିବୁ ତାହେଲେ ଠିକ ବେଳରେ ଠିକ ଜାଗାରେ ତୁ ପହଞ୍ଚିଯିବୁ, ବାଟ ଜାଣିପାରିବୁନି, ଅଳ୍ପ ସମୟରେ ତୁ ପହଞ୍ଚି ଯିବୁ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ନା ଆଜ୍ଞା, ଅଳ୍ପ ଅଳ୍ପ ଅଭ୍ୟାସ ଯୋଗ ସାଧିବ ମାସ ମାସ। ଅଳ୍ପ ଅଳ୍ପ ଅଭ୍ୟାସ ଯୋଗ ସାଧିବ ମାସ ମାସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅଳ୍ପ ଅଳ୍ପ ଅଭ୍ୟାସ, ଏକାଥରେ ଖାନା। ଏମିତି ଏକାଥରେ ବିଶୁ ମହାରଣା ଖାଇ ଖାଇକି କୋଣାର୍କ ମନ୍ଦିର ହେଇପାରିଲାନି, ଦୀର୍ଘ 40 ବର୍ଷ ପଳେଇଲା। ଜାଣିଛ ନା ନାଇଁ ସେ କଥା? ଜାଣିଛ?
ବିଶୁ ମହାରଣା 40 ବର୍ଷ ପୂର୍ବରୁ, କୋଣାର୍କ ପ୍ରସ୍ତୁତର 40 ବର୍ଷ ପୂର୍ବରୁ ବିଶୁ ମହାରଣା ଯାଇକି ପଥର ପକାନ୍ତି ସମୁଦ୍ର ଗର୍ଭରେ। ସମୁଦ୍ର ଏତେ ଉତ୍ପାତ ଗର୍ଜନ ଯୁକ୍ତ ଯେ ସବୁ ଯାକ ପଥର ଗୁଡାକ ସବୁ ସମୁଦ୍ର ଗର୍ଭ ଭିତରକୁ ପଶିଯାଏ। ଦିନେ ହତାଶ ହେଇକି ଜଙ୍ଗଲ ଭିତରେ ବୁଲିଲା ବେଳେ ସେ ଲଙ୍କା ଆମ୍ବ, କୋଣାର୍କ ଚାରିପିଠି ଯାକ ଲଙ୍କା ଆମ୍ବ ଗଛ ଗୁଡାକ, ଯାହାକୁ କାଜୁ ଗଛ ବୋଲି କୁହାଯାଏ, ତା ଭିତରେ ବୁଲୁ ବୁଲୁ ଗୋଟା ଛୋଟିଆ କୁଟିଆଟେ ଅଛି, ଗୋଟା ମାଉସୀଟେ ଅଛି। ବିଶୁ ମହାରଣା ଯାଇ ପହଞ୍ଚିଲେ, କହିଲେ, ମାଉସୀ ଲୋ, ଭାରି ଜୋର ଭୋକ କରୁଛି, କଣ ଦିଟା ଖାଇ ଦିଅନ୍ତୁନି, ଖାଇବାକୁ ଦିଅନ୍ତୁନି? ନାରେ, ମୁଁ ତ ଜଙ୍ଗଲରେ ଅଛି, ତୁ କୋଉଠୁ ଆଇଲୁ ଯେ ଦିବ୍ୟ ପୁରୁଷଟା ଦେଖାଯାଉଛୁ? ନା, ମୁଁ ଏଇ ପାଖରେ ଅଛି ଆଉ। ନା, ମୁଁ ମାଣ୍ଡିଆ ଯାଉ କରିଛି, ଖାଇବୁ? ନା ହଁ। ନା, ସାଙ୍ଗେ ସାଙ୍ଗେ କରିଛି। ନା, ଦଉନୁ ମାଉସୀ, ଭାରି ଭୋକ କଲାଣି। ବିଶୁ ମହାରଣା ବସି ପଇଲା, ପତ୍ରଟା ପକେଇ ବୁଢ଼ୀ ଢାଳିଦେଲା ମାଣ୍ଡିଆ ଯାଉ। ବିଶୁ ମହାରଣା ମଝିରେ କିନା ଆଙ୍ଗୁଠି ମାରିଛି, ଉ ହେଲା। ବୁଢ଼ୀ ବସିଥିଲା ପାଖରେ, କହିଲା, ଆରେ ତୁ ବିଶୁ ମହାରଣା ଭଳିଆ ହଉଛୁ ଆଉ। ବିଶୁ ମହାରଣା ପଚାରିଲା, କଣ ହେଲା? ନା ରେ, ଆମ ବିଶୁ ମହାରଣା ବା ଲାଙ୍ଗୁଳା ନରସିଂହ ଦେବଙ୍କର ଯିଏ ତିଆରି କରିବା ଲୋକ। ନା ହଁ। ନା, ସିଏ ପରା 40-50 ବର୍ଷ ହେଲାଣି ଏଠି ନଉଛି, ଟ୍ରାଏ ନଉଛି କରିବ ବୋଲି ଗୋଟା ମନ୍ଦିର, କଣ କରିପାରୁନି। ନା କାଇଁ? ନା, ତୋରି ଭଳିଆ ବୁଦ୍ଧି ତାର, ମଝିରୁ କିଏ ଖାଏ? ଆରେ କଡୁରୁ ସିନା ଖାଇବୁ, ଗରମ ଯାଉ ତତଲା ଯାଉ, ଧୀରେ ଧୀରେ କିରି ଖାଇବୁ କଡୁରୁ, ତୁ ମଝିରେ କିନା ଆଙ୍ଗୁଠି ପୁରେଇ ଦଉଛୁ। ବିଶୁ ମହାରଣା ମୁଣ୍ଡଟା ହଲେଇଲା, କହିଲା, ତାହେଲେ କଣ କଲେ ବିଶୁ ମହାରଣା ମନ୍ଦିରଟା କରିପାରିବ? ନା ରେ, ସମୁଦ୍ର କୂଳରୁ ସିନା ପଥର ପକେଇ ପକେଇ ଆଇଲେ ହବ, ଇଏ ମଝିରେ ହଜାର ହଜାର ଟ୍ରିପ୍ ପଥର ପକେଇ ସାରିଲାଣି, ସିଏ ସବୁ ସମୁଦ୍ର ଗର୍ଭରେ, ସେମିତି କେମିତି ହବ? କଡ଼େଇ କଡ଼େଇ ଖା ବାପା। କଡ଼େଇ କଡ଼େଇ ବିଶୁ ମହାରଣା ଖାଇଲା, ମୁଣ୍ଡିଆ ପକେଇଲା, ଗଲା, ମାଉସୀ ଲୋ, ତୁ ହଉଛୁ ମୋର ଆଜି ଜଙ୍ଗଲର ଗୁରୁ। ଏଡ଼େ ବଡ଼ ମନ୍ଦିରର ପ୍ରକୋଷ୍ଠ ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ତୁ ହଉଛୁ ମୋର ପ୍ରକୃତ ଗୁରୁ, ଆଉ ମୁଁ ହଉଛି ସେଇ ଅଧମ ବିଶୁ ମହାରଣା। ମୁଣ୍ଡିଆଟେ ପକେଇଲା, ଗଲା, ଏକାଥରେ ମନ୍ଦିର ତିଆରି ହେଲା।